ଘରକୁ ଆମେ ପୂଜା ପର୍ବାଣିରେ ମିଠା କିଣିକି ଆଣିଥାନ୍ତି। ସେଇ ମିଠାଇ ଯଦି ଆମେ ଘରେ ତିଆରି କରିବା, ତାହେଲେ କେମିତି ହେବ? ଚାଲନ୍ତୁ, ଆଜି ଆମେ ସେଇ ମିଠାଇ ଘରେ ତିଆରି କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର କଞ୍ଜେସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, ମୁଁ ଏଠି ପ୍ୟାନ୍ ଗୋଟେ ବସାଇ ଦେଇଛି। କ୍ଷୀର ଆମର ଏଠି ହାଲକା ଗୁନଗୁନା ଗରମ ଅଛି, ଗ୍ୟାସ୍ ବି ବନ୍ଦ ଅଛି। ତା ଦେହରେ ଆମେ ଗୋଟେ କପ୍ ମିଲ୍କ ପାଉଡ଼ର ଦେଇ ମାନେ ଗୋଳେଇ ନେବା। ସର୍ବପ୍ରଥମେ ଗୋଳେଇ ନେବା। ଏଠି ଆମର ପୁରା ଅଧା ଗୋଳା ହେଇଗଲାଣି, ଦେଖିପାରୁଥିବେ, ଯେମିତି ଗୋଟିକେ ଗୋଟୁଳିଆ ନ ରହେ। ଦେଖିପାରୁଥିବେ, ଏଠି ପୁରା ମଧ୍ୟ ମୁଁ ଗୋଳେଇ ନେଇଛି ଭଲସେ। ଆଉ ଛୋଟ ଛୋଟ ଟିକ ଟିକ ଗୁଠୁଳିଆ ଅଛି, ତାକୁ ବି ମଧ୍ୟ ମିକ୍ସ କରି ଗୋଳେଇ ନେବି। ଆଉ ଗ୍ୟାସ୍କୁ ଏବେ ମୁଁ ଲଗେଇ ନେଲି ପୁରା ଲୋ ହାୱାରେ। ଏକୁ ଆମେ 10ରୁ 15 ମିନିଟ୍ ପକାଇବା। ଖଡ଼ିକା କେବେ ଛାଡ଼ିବେନି, ନାଇଁ ତ ତଳୁ ପୋଡ଼ିଯିବ। ସେମିତି ଚଲେଇତେ ରହିବା। ଦେଖିପାରୁଥିବେ, ଏଠି ଜଷ୍ଟ ଟିକେ ହାଲକା ଆସିଗଲାଣି ତା'ର ବହଳିଆ। ଏଠି ମୁଁ ଚିନି ପାଉଡ଼ର ଦେଇଦେଲି ହାଫ୍ କପ୍। ତା ଦେହରେ ଦୁଇଟା ଗୁଜୁରାତି ମଧ୍ୟ ପେଷେଇ ନେଇଥିଲି, ସେଥିରେ ଦେଇଦେଲି। ଏଠି ଆମେ ଭଲସେ ଏପଟ ସେପଟ କରି ଖଡ଼ିକା ମାରିବା, କାରଣ ତଳୁ ଆମର ଲାଗିଯିବ ଯଦି। ଆଉ ଏଠି ମୁଁ ଦେଇଦେଲି ନଡ଼ିଆ ପାଉଡ଼ର ହାଫ୍ କପ୍। ନଡ଼ିଆ ପାଉଡ଼ର ଦେଇ ଦେଇକି ତାକୁ ଭଲସେ ମିକ୍ସ କରି ଗୋଳେଇ ନେବା। ଏଠି ଆମର ଟିକେ ଗାଢ଼ାଳିଆ ଗାଢ଼ାଳିଆ ଆସିଗଲାଣି କଲର୍, ମାନେ କ୍ଷୀରଟା ମରି ମରି ଆସିଲାଣି। ଆମର ଏଠି ଗାଢ଼ା ବି ହେଇଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି। ଏଠି ଦେଖନ୍ତୁ, ପୁରା କେତେ ସୁନ୍ଦର ବହଳିଆ ହେଇଗଲାଣି। ଆପଣ ଭାବୁଛନ୍ତି କି ଏବେ ହେଇଗଲା ବୋଲି? ନାଇଁ, ଏବେ ହେଇନି। ଦେଖନ୍ତୁ, ଆହୁରି ଆମେ ୟାକୁ ପୁରା ପ୍ୟାନ୍କୁ ଛାଡ଼ିଲା ପର୍ଯ୍ୟନ୍ତ ଆମେ ୟାକୁ ପକେଇତେ ମାନେ ଚଲେଇତେ ରହିବା। ଦେଖନ୍ତୁ, କେତେ ସୁନ୍ଦର ଏଠି ଆମର ବହଳିଆ ହେଇଯାଇଛି, କେତେ ବଢ଼ିଆ ସେ ରେଡ଼ି ହେଇଗଲାଣି ଆମର ବଟରଟି। ଅମୁଲ୍ ବଟରଟି କେତେ ସୁନ୍ଦରିଆ ଦେଖା ବି ଗଲାଣି। ବାସ୍ନା ତ ମାନେ ଗୁଜୁରାତି ପଡ଼ିଛି, ବହୁତ ବଢ଼ିଆ ଆସୁଛି। ଆଉ ଏମିତି ପୂଜା ପର୍ବାଣିରେ ଆମେ ଘରେ ଯଦି ଏମିତି ବନେଇବା, ବାହାରୁ ଆମେ ଆଉ କିଣିବାକୁ ଯିବାନି। କମ୍ ଖର୍ଚ୍ଚ, କମ୍ ପଇସାରେ ଆମର ଘରେ ରେଡ଼ି ହେଇଯିବ, ଆଉ ପିଲାମାନେ ବି ବହୁତ ଖୁସିରେ ଖାଇବେ। ଏଠି ମୁଁ ଦେଶୀ ଘିଅ କିଛି ଦେଇଦେଲି। ଦେଇଦେଇକି ତାକୁ ମଧ୍ୟ ଗୋଳେଇକିଣି ମିଶାଇ ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ଧୀରେ ଧୀରେ ପ୍ୟାନ୍କୁ ଛାଡ଼ିଲାଣି ଅମୁଲ୍ ବଟରଟି। ଗୋଳେଇବା, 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 ଯେମିତି ହାତ ବଥା ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏକୁ ଗୋଳେଇ ଚାଲିବା। ଦେଖନ୍ତୁ, ଏଠି ପୁରା ଆମର ପ୍ୟାନ୍କୁ ଛାଡ଼ିଦେଲାଣି, କେତେ ବଢ଼ିଆ ସେ, କେତେ ସୁନ୍ଦର ସେ ହେଇଗଲାଣି। ଆମର ଡୋଟା ପୁରା ଆମର ଏଠି ରେଡ଼ି ହେଇଗଲାଣି, ଅଟା ଭଳି, ମାନେ ଯେମିତି ଅଟା ଆମେ ଯେମିତି ଲଗାନ୍ତି ଚକଟିକିଣି ଟାଇଟ୍ do, ସେମିତି ପୁରା ଟାଇଟ୍ do ଗୋଟେ ଅଟା ଭଳି କରିନେବା। ଏଠି ଆମର ପୁରା ପ୍ୟାନ୍କୁ ଛାଡ଼ି ଦେଇଛି, ଦେଖିପାରୁଥିବେ କେତେ ସୁନ୍ଦର ବହଳିଆ ଆସିଯାଇଛି। ଏବେ ଆମେ ତାକୁ ପୁରା ଅଟା ଭଳି ହେଲା ପର୍ଯ୍ୟନ୍ତ ଆହୁରି କିଛି ସମୟ ଚଲେଇ ନେବା। କେତେ ବଢ଼ିଆ ସେ ଦେଖନ୍ତୁ, ପୁରା ପ୍ୟାନ୍କୁ ଏଠି ଆମର ଛାଡ଼ି ଦେଇଛି। କେତେ ବଢ଼ିଆ ସେ ଅମୁଲ୍ ବଟରଟି ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବି ହେଇଛି। ଆପଣ ମୋ କହିବା ଅନୁସାରେ ଥରେ ଏଇ ରେସିପି ଆପଣଙ୍କ ଘରେ ତିଆରି କରନ୍ତୁ ମିଠା, ଆଉ ବନେଇକିଣି ଖାଆନ୍ତୁ ମଧ୍ୟ, ପିଲାମାନେ ବି ଖାଇବେ ଖୁସି ଖୁସିରେ।
କେତେ ବଢ଼ିଆ ସେ ଆମର ଡୋଟି ଏଠି ରେଡ଼ି ହେଇଗଲାଣି। କେତେ ସୁନ୍ଦର ମଧ୍ୟ ହେଇଗଲାଣି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଦେଖନ୍ତୁ କେମିତି ଅଟା ଭଳି do ଆମର ରେଡ଼ି ହେଇଗଲାଣି। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇଛି। ଏଠି ମୁଁ ଗୋଟେ କେକ୍ କଣ୍ଟେନର୍ ନେଇଯାଇଛି, ତା ଦେହରେ କିଛି ଡ୍ରାଏ ଫ୍ରୁଟ୍ସ କାଟିକିଣି ସଜେଇ ଦେଇଛି, ଅଏଲ୍ ବି ଲଗେଇ ଦେଇଛି ବଟର୍ ପେପର୍ ଦେଇକିଣି। ଦେଖନ୍ତୁ କେତେ ସୁନ୍ଦର ଅମୁଲ୍ ବର୍ଫି। ଆମେ ତା ଦେହରେ ଯେଉଁ ବ୍ୟାଟର୍ଟା ଦେଇଦେବା, ହାତ ସାହାଯ୍ୟରେ ତାକୁ ଧୀରେ ଧୀରେ ଖେଳେଇ ଖେଳେଇକି ଗୋଟେ ସେପ୍ ଦେଇଦେବା ବଟର୍ ମାନେ ଅମୁଲ୍ ବର୍ଫି ସାଇଜ୍ରେ। ଦେଖନ୍ତୁ କେତେ ସୁନ୍ଦର ମୁଁ ଏଠି ସଜେଇ ନେଲି, କେତେ ବଢ଼ିଆ ବି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ତାକୁ ବନେଇ ନେଉଛି। ଆଉ 2ରୁ 3 ଘଣ୍ଟା ବନେଇ ସାରିଲା ପରେ ତାକୁ ଆମେ ରେଷ୍ଟ ଦେଇଦେବା। ରେଷ୍ଟ ଦେଲା ପରେ ଏଠି ଆମେ ଛାଡ଼ିଦେବା 2ରୁ 3 ଘଣ୍ଟା। ଛାଡ଼ି ସାରିଲା ପରେ ସେ ବଟର୍ ଆମର ରେଡ଼ି ହେଇଗଲେ ତାକୁ ଆଣି କାଟି ନେବା। ଏଠି ଆମର 2-3 ଘଣ୍ଟା ହେଇଗଲାଣି, ତାକୁ ମୁଁ ନେଇ ଆସିଲି। ନେଇ ଆସିକି ବାହାର କରିନେଲି। ଦେଖନ୍ତୁ, ବଟର୍ ପେପର୍ ଏବେ ହଟେଇ ଦେବା। ଏବେ ତାକୁ ଆମେ ବର୍ଫିର ସେପ୍ ଦେବା ପାଇଁ, କେତେ ଟାଣ ହେଇଛି, କେତେ ସୁନ୍ଦର ମଧ୍ୟ ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଆମେ ତାକୁ ଏବେ ବର୍ଫିର ସେପ୍ ଦେବା ପାଇଁ ଛୁରୀରେ ତାକୁ କାଟି ନେବା, ଧୀରେ ଧୀରେ କାଟି ନେବା। ଏଠି ଆମର ବହୁତ ସୁନ୍ଦରିଆ ହେଇଯାଇଛି ବି ଅମୁଲ୍ ବର୍ଫି ଗୁଡ଼ିକ। ଦେଖନ୍ତୁ, ତାକୁ ମୁଁ ଛୁରୀରେ ପିସ୍ ପିସ୍ କରି କାଟି ନେଲି। କାଟି ନେଇ ତାକୁ ବର୍ଫିର ସେପ୍ ଦେଇଦେବା ଛୋଟ ଛୋଟ ସାଇଜ୍ କରି କାଟିକି। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକ ଏମିତି କାଟି ନେଇଛି କେତେ ବଢ଼ିଆ ସେ। ତାକୁ ଏବେ ଆମେ ସଜେଇ ନେବା କେତେ ସୁନ୍ଦର ଭାବରେ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ବର୍ଫି ଗୁଡ଼ିକ, କେତେ ସୁନ୍ଦରିଆ ବି ହେଇଛି। କେତେ ବଢ଼ିଆ ସେ ଏଠି ମୁଁ ସଜେଇ ନେଉଛି, ଦେଖିପାରୁଥିବେ କେତେ ବଢ଼ିଆ ମଧ୍ୟ ଦେଖାହେଉଛି ଆମର ଅମୁଲ୍ ବର୍ଫି ଗୁଡ଼ିକ, କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।